Hello student, welcome to my YouTube channel Maths with GK ରେ। ତ ଆଜି ଆମେ କିଛି ଜିକେ ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମର ଭାରତ ଜିକେ ବିଷୟରେ ଅଛି। ଭାରତ ଜିକେ ବିଷୟରେ ଆମେ କିଛିଟା କୁଇଜ୍ ବା ଜିକେ ଆରମ୍ଭ କରିବା, ଠିକ୍ ଅଛି? ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ଏ। କ'ଣ ହେବ ପିଲେ? Doctor Rajendra Prasad, option A is right answer. ଠିକ୍ ଅଛି। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପିଲେ? ଜବାହରଲାଲ ନେହେରୁ। କିଏ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁ, ଯେଉଁଟାକି ତୁମର ସ୍ୱାଧୀନତା ପରେ 1947 ପରେ ତୁମର କିଏ ଥିଲେ? ଜବାହରଲାଲ ନେହେରୁ। ଓକେ। ପ୍ରଶ୍ନ ନମ୍ବର 3, ଜନଗଣ ମନ ଗୀତ ରଚନା କିଏ କରିଥିଲେ ପିଲେ? କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। କିଏ କରିଥିଲେ? Rabindranath Tagore. Option B is correct answer. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4, ବନ୍ଦେ ମାତରମ୍ ଗୀତ କିଏ ଲେଖିଥିଲେ ପିଲେ? କିଏ ଲେଖିଥିଲେ? Bankim Chandra Chatterjee. Option A is correct answer. ଠିକ୍ ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 5, ଭାରତ କେବେ ସ୍ୱାଧୀନ ହେଲା? ପିଲେ, ଆମ ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ କେତେ ତାରିଖ? ଅଗଷ୍ଟ 15 ତାରିଖ ପିଲେ, ଏଇଟା ସବେ ଜାଣିଥିବ। Option C is right answer. ଠିକ୍ ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା ଆମେ, ସରି, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲେ? ଲର୍ଡ଼ ମାଉଣ୍ଟବେଟେନ୍। କିଏ ଥିଲେ? Lord Mountbatten. Option C is correct answer. ଠିକ୍ ଅଛି। ପ୍ରଶ୍ନ ନମ୍ବର 7କୁ ଯିବା। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? ଇନ୍ଦିରା ଗାନ୍ଧୀ। କିଏ ଥିଲେ? Indira Gandhi. Option B is correct answer. ପ୍ରଶ୍ନ ନମ୍ବର 8କୁ ଯିବା। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା ପିଲେ? ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ଥିଲା? ପୋରବନ୍ଦର। ପୋରବନ୍ଦର କେଉଁଠାରେ ଅଛି ପିଲେ? ଗୁଜୁରାଟରେ। ଗୁଜୁରାଟର ପୋରବନ୍ଦର। ତାଙ୍କର ଜନ୍ମ କେତେ ମସିହାରେ ହୋଇଥିଲା ପିଲେ? ଜାଣିଥିବ କମେଣ୍ଟରେ କୁହନ୍ତୁ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର କେତେ ତାରିଖରେ ପିଲେ? ଅକ୍ଟୋବର 2 ତାରିଖ ଦିନ ହୋଇଥିଲା। ଠିକ୍ ଅଛି। ଆମେ ପ୍ରଶ୍ନ ନମ୍ବର 9କୁ ଯିବା। 1857 ବିଦ୍ରୋହ କାହା ବିରୋଧରେ ହୋଇଥିଲା? ଯେଉଁ 1857 ତମର କେଉଁଟା ହୋଇଥିଲା ପିଲେ? 1857ରେ ପାଇକ ବିଦ୍ରୋହ, ସେଇଟା ତମର କେଉଁମାନଙ୍କ ବିରୁଦ୍ଧରେ ହୋଇଥିଲା? ବ୍ରିଟିଶ ଶାସନ, ତମର ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 10 କ'ଣ କହୁଛି? ରାନୀ ଲକ୍ଷ୍ମୀବାଇ କେଉଁଠି ଯୁଦ୍ଧ କରିଥିଲେ? ପିଲେ, କେଉଁଠି ଯୁଦ୍ଧ କରିଥିଲେ? Jhansi. Option B is correct answer. ଠିକ୍ ଅଛି। ପ୍ରଶ୍ନ ନମ୍ବର 11, ଭାରତର ସମ୍ବିଧାନ କେବେ ଲାଗୁ ହେଲା ପିଲେ? ଭାରତର ସମ୍ବିଧାନ କେବେ ଲାଗୁ ହେଲା? 26 ଜାନୁଆରୀ 1950 ମସିହା। କେବେ ଲାଗୁ ହେଲା ପିଲେ? 26 ଜାନୁଆରୀ 1950, ଯେଉଁଟାକି ତୁମର ଅପସନ୍ ଏ ରେ ଅଛି। Option A is right answer. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା ଆମେ, ବା ପ୍ରଶ୍ନ ନମ୍ବର 12, ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ ଥିଲେ ପିଲେ? ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଠିକ ଉତ୍ତର। ଠିକ ଅଛି, ପ୍ରଶ୍ନ ନମ୍ବର 13କୁ ଯିବା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ପିଲେ? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942 ମସିହାରେ। କେବେ? 1942। Option B is right answer. ଠିକ ଅଛି, ପ୍ରଶ୍ନ ନମ୍ବର 14କୁ ଯିବା। ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ ପିଲେ? ଏଇଟା ତ ସମସ୍ତେ ଜାଣିଥିବେ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। Option C is correct answer. ଠିକ ଅଛି, ପ୍ରଶ୍ନ ନମ୍ବର, କ୍ୱେଶ୍ଚିନ୍ ନମ୍ବର 15। ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା ପିଲେ? 1885ରେ। କିଏ ଗଠିତ କରିଥିଲେ ଏଇଟାକୁ? ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସ ଗଠିତ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 16କୁ ଯିବା ବା ପ୍ରଶ୍ନ ନମ୍ବର 16। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ କେଉଁଠି ହୋଇଥିଲା? କେଉଁଠି ହୋଇଥିଲା ପିଲେ? ତମର ବମ୍ବେରେ। କେଉଁଠି ହୋଇଥିଲା? ଅପସନ୍ ବି, ବମ୍ବେ। ଠିକ ଅଛି, ପ୍ରଶ୍ନ ନମ୍ବର 17କୁ ଯିବା। ସାଇମନ କମିଶନ କେବେ ଭାରତକୁ ଆସିଥିଲେ ପିଲେ? କେବେ ଆସିଥିଲେ? 1928ରେ। କେବେ ଆସିଥିଲେ? 1928ରେ। ଠିକ ଅଛି, Option B is correct answer. କ'ଣ ହେବ? ଅପସନ୍ ବି। ଠିକ ଅଛି, ପ୍ରଶ୍ନ ନମ୍ବର 18। ସାଇମନ ଗୋ ବ୍ୟାକ୍ ନାରା କିଏ ଦେଇଥିଲେ ପିଲେ? ଲାଲ ଲଜପତ ରାୟ। କିଏ ଦେଇଥିଲେ? ଲାଲ ଲଜପତ ରାୟ, ଯେଉଁଟାକି ତୁମର ଅପସନ୍ ବିରେ ଅଛି। Option B is correct answer. ଠିକ ଅଛି, ପ୍ରଶ୍ନ ନମ୍ବର 19କୁ ଯିବା ଆମେ। ସୁଭାଷ ବୋଷଙ୍କ ସେନାର ନାମ କ'ଣ ଥିଲା ପିଲେ? କ'ଣ ଥିଲା? ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ। Option B is correct answer. ଠିକ ଅଛି, ପ୍ରଶ୍ନ ନମ୍ବର 20କୁ ଯିବା। ଭାରତର ରାଷ୍ଟ୍ରୀୟ ପ୍ରତୀକ ସତ୍ୟମେବ ଜୟତେ କେଉଁ ଗ୍ରନ୍ଥରୁ ଗୃହୀତ? ମାନେ ସତ୍ୟମେବ ଜୟତେ କେଉଁ ଗ୍ରନ୍ଥରୁ ଆସିଛି ବା ଗୃହୀତ? ଏହାର ସଠିକ ଉତ୍ତର କ'ଣ ହେବ ପିଲେ? ମୁଣ୍ଡକ ଉପନିଷଦ। Option C is correct answer. ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଠିକ୍ ଅଛି, thank you.